ନୀଳଗିରି ଅବକାରୀ ବିଭାଗର ନିଶ ତଳେ ଚାଲିଥିଲା ଚୋରା ବିଦେଶୀ ମଦର କାରବାର। ସବୁ ଜାଣିଶୁଣି ଅବକାରୀ ବିଭାଗ ନୀରବଦ୍ରଷ୍ଟା ସାଜିଥିଲେ। ଅବକାରୀ କମିଶନର ପ୍ରଶାନ୍ତ କୁମାର ସେନାପତିଙ୍କ ଗୋଇନ୍ଦା ରିପୋର୍ଟକୁ ପାଥେୟ କରି ଡେପୁଟି କମିଶନର ମୃଣାଳକାନ୍ତି ଦାସଙ୍କ ନିର୍ଦ୍ଦେଶରେ କଟକ କେନ୍ଦ୍ରାଞ୍ଚଳ ଗୋଇନ୍ଦା ବିଭାଗ ଆଇଆଇସି ଅମରେନ୍ଦ୍ର ଜେନାଙ୍କ ନେତୃତ୍ୱରେ ନୀଳଗିରି ଥାନା ଅଧୀନସ୍ଥ ସଜନାଗଡ଼ ବଜାରରେ ଥିବା ମା ବାସନ୍ତୀ ହୋଟେଲର ମାଲିକ ରଘୁନାଥ ନାୟକଙ୍କ ଘରେ ଓ ହୋଟେଲରେ ଚଢ଼ାଉ କରି ବିପୁଳ ପରିମାଣରେ ବିଭିନ୍ନ ବ୍ରାଣ୍ଡର ବିଦେଶୀ ମଦ ଜବତ କରିବା ସହ ରଘୁନାଥ ନାୟକଙ୍କୁ ଗିରଫ କରିଛନ୍ତି। ଜବତ ମଦର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ବିଭାଗ ପକ୍ଷରୁ ପ୍ରକାଶ। ଆଜି ସକାଳ 6:30 ମିନିଟ୍ ସମୟରେ ଚଢ଼ାଉ ହୋଇଥିବା ବେଳେ ଏହି ଚଢ଼ାଉରେ ଇନ୍ସପେକ୍ଟର ବୈଜୟନ୍ତୀ ପଣ୍ଡା, ସବ୍ ଇନ୍ସପେକ୍ଟର ଜଗଦୀଶ ଚନ୍ଦ୍ର ସାମଲ, ଯୋଗମାୟା ମଲ୍ଲିକ, ଗାଲୁରାମ ସରେନ, ରଞ୍ଜନ କୁମାର ପାତ୍ର ପ୍ରମୁଖ ସାମିଲ ଥିଲେ। ବିଭାଗ ପକ୍ଷରୁ 72/2017 ମୂଳେ ଏକ ମାମଲା ରୁଜୁ କରାଯାଇଛି। ଅନୁରୂପ ଭାବେ ଉକ୍ତ ବିଭାଗ ପକ୍ଷରୁ ନୀଳଗିରି ଆସୁଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇଲେ ଯେ ଫୁଲବାଣୀରୁ ବରମୁଣ୍ଡା ଆସୁଥିବା ଆରିୟନ ବସ୍ରୁ 38 କିଲୋଗ୍ରାମ ଗଞ୍ଜେଇ ସହ ଦୁଇ ଜଣଙ୍କୁ ଖୋର୍ଦ୍ଧା ବସ୍ଷ୍ଟାଣ୍ଡରୁ ଗିରଫ କରିଥିବା ଆଇଆଇସି ଅମରେନ୍ଦ୍ର ଜେନା ସୂଚନା ଦେଇଛନ୍ତି। ଏ ବାବଦରେ ବିଭାଗ ପକ୍ଷରୁ 73/2017 କେସ୍ ରୁଜୁ ହୋଇଥିବାର ଜଣାପଡ଼ିଛି। ଗିରଫ ଦୁଇ ଜଣ ହେଲେ ଫୁଲବାଣୀ ଜିଲ୍ଲାର ଫିରିଙ୍ଗିଆ ଥାନା ଅଞ୍ଚଳର ବସନ୍ତ ଦିଗାଲ ଓ ପୀତବାସ ଦିଗାଲ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 2.5 ଲକ୍ଷ ଟଙ୍କା ହେବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନୀଳଗିରିରୁ ପ୍ରିୟନାଥ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି।